ଭାଷଣ ମତବ୍ୟକ୍ତ କରିଥିଲେ।
ନମସ୍କାର। ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ମୋରାମୁରି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ବୃନ୍ଦକୁ ନମସ୍କାର ଜଣାଉଛି ଏବଂ ଆମର ପୂର୍ବପୁରୁଷ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଅହରହ ଭାବରେ ଆମର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ପରେ ଆମ ଦେଶକୁ ସ୍ୱାଧୀନତା ଆସିଲା। ସ୍ୱାଧୀନତା ଆସିଲା ପରେ ଆମେ ଦେଶର ଉନ୍ନତି ପାଇଁ, ପ୍ରଗତି ପାଇଁ କାମ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଉନ୍ନତି ପ୍ରଗତି ହେଇପାରିଲା ନାହିଁ। ଦରିଦ୍ରତା ପରେ ଦରିଦ୍ରତା ବଢ଼ି ଚାଲିଲା।
ଆଚ୍ଛା, ଆପଣ କହିବେ ବର୍ତ୍ତମାନ ଆଜାଦ କି ଅମୃତ ମହୋତ୍ସବ କହିଲେ ଲୋକ କ'ଣ ବୁଝିବେ?
ଆଜାଦ କି ଅମୃତ ମହୋତ୍ସବ କହିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ନେତୃତ୍ୱରେ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ଭାରତର ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନର ନୀତି ନିୟମକୁ ମାନିବା ଏବଂ ସମ୍ବିଧାନରେ ଯାହା ଲିଖିତ ଭାବରେ ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା। ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ ଏବଂ ଆମ ଜାତି ପାଇଁ, ଦେଶ ପାଇଁ ଆମେ କାମ କରିବା। ହର ଘର ତିରଙ୍ଗା ଅର୍ଥାତ୍ ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନତା କହିଲେ କିଛି ବୁଝିପାରନ୍ତି ନାହିଁ। ଆମର ତିରଙ୍ଗା ହେଉଛି ଆମ ସ୍ୱାଧୀନତାର ପ୍ରତୀକ। ତେଣୁକରି ହର ଘର ତିରଙ୍ଗା, ପ୍ରତି ଘରେ ଯେତେବେଳେ ତିରଙ୍ଗା ଉଡ଼ିବ, ପ୍ରତି ଲୋକ ସେତେବେଳେ ଭାବିବେ ଯେ ମୁଁ ଭାରତୀୟ, ମୋ ପୂର୍ବପୁରୁଷମାନେ କିଛି କରିଥିଲେ। ତାକୁ ମନେ ପକାଇବା ପାଇଁ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଏବଂ ଅମୃତ ମହୋତ୍ସବର କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହିତ ଦିଲ୍ଲୀର ଲାଲକିଲ୍ଲାରୁ ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆମ ପଞ୍ଚାୟତର ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ମୁରାମୁରି ପଞ୍ଚାୟତରେ ସରପଞ୍ଚ ବସନ୍ତ ମାଳିଙ୍କ ନେତୃତ୍ୱରେ ଆଜି ପାଳନ କଲୁ।
ଏହାପରେ ସଲାପଡିହ ମୁସଲିମ ସାହିର ସଭାପତି ଶେଖ ୟାସଦ ଅଲ୍ଲୀଙ୍କ ନେତୃତ୍ୱରେ ମଧ୍ୟ ବହୁ ମୁସଲିମ ଭାଇମାନେ 75ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ।
ଅଛନ୍ତି ଆମ ସମାଜସେବୀ ହର୍ଷ କଶ୍ୟପ ସୁଆର, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ ଆଜାଦ କି ଅମୃତ ମହୋତ୍ସବ ବୋଲେ କ'ଣ ବୁଝିବେ?
ଆଜାଦ କି ଅମୃତ ମହୋତ୍ସବ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସ୍ୱପ୍ନ। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତିରଙ୍ଗା ଏବଂ ଆଜାଦ କି ଅମୃତ ମହୋତ୍ସବ, ଆଗାମୀ 100 ବର୍ଷ ପାଇଁ ଯେଉଁ ପ୍ଲାନ୍ ଅଛି, 25 ବର୍ଷର ପ୍ଲାନ୍, ସେହି ବିଷୟ ହେଉଛି ଆଜାଦ କା ଅମୃତ ମହୋତ୍ସବ। ଏଇ 25 ବର୍ଷ ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗୋଟେ ପରୀକ୍ଷାର ମୁହୂର୍ତ୍ତ। ସମସ୍ତଙ୍କ ପାଇଁ କେମିତି ପାନୀୟ ଜଳ ଯୋଗାଣ କରାଯିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ରଖାଯିବ ଏବଂ ସର୍ବୋପରି ଭାରତ ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠିତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭାରତର ଉଜ୍ଜଳ ଭବିଷ୍ୟତ କାମନା କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ଗୋଟିଏ ବାସ୍ତବ ରୂପଚିତ୍ର।
ହର ଘର କା ତିରଙ୍ଗା କ'ଣ ବୁଝିବେ ଲୋକ?
ହର ଘର ତିରଙ୍ଗା ହେଲା ପ୍ରତ୍ୟେକ ଭାରତୀୟ ଆଜି ଗର୍ବ କରିବା କଥା ଯେ ଆମେମାନେ ଆଜି ସ୍ୱାଧୀନ। ତେଣୁ ପ୍ରତ୍ୟେକ ଭାରତୀୟ ନିଜର ଘରର ଛାତରେ ହେଉ ବା ନିଜର ଘର ଦାଣ୍ଡ ଦୁଆରେ ହେଉ, ଭାରତର ଜାତୀୟ ପତାକା ତିରଙ୍ଗାକୁ ଉଡ଼ାଇ ନିଜକୁ ଗର୍ବ ଅନୁଭବ କରିବ ଯେ ମୁଁ ହେଉଛି ଗୋଟେ ଭାରତୀୟ, ଏ ସ୍ୱାଧୀନ ଭାରତର ମୁଁ ହେଉଛି ଗୋଟେ ସନ୍ତାନ। ତେଣୁ ଭାରତର ଯୋଉ ପରାଧୀନ ଥିଲାବେଳେ ଯୋଉ ଭାରତର ଦେଶପ୍ରେମୀ ମାନେ ଯୋଉ ଅତ୍ୟମ କଷ୍ଟ ସହିଥିଲେ ଏବଂ ଭାରତକୁ ସ୍ୱାଧୀନ କରିଥିଲେ, ତାହାକୁ ମନେ ପକାଇବା ପାଇଁ ଏ ହେଉଛି ଆଜାଦିକ ଅମୃତ ମହୋତ୍ସବ ଏବଂ ହର ଘର ତିରଙ୍ଗା।
ସେହିପରି ଚିଲିକା ବ୍ଲକ ବାଲୁଗାଁ ଛେଡ଼ାପଦର ବୁଲେଟ କ୍ଲବ ତରଫରୁ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି କିନ୍ତୁ ଏହି ଦିନଟିକୁ ମନେ ପକାଇବା ପାଇଁ ଅଗଷ୍ଟ 15 ତାରିଖରେ ଜାତୀୟ ତ୍ରିରଙ୍ଗାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିଥିଲେ ଏବଂ ବାଣପୁର ବ୍ଲକ ନାଚୁଣୀ ପଞ୍ଚାୟତର ରାମ ମନ୍ଦିରଠାରେ କୁନି କୁନି ଅଙ୍ଗନବାଡି ପିଲାମାନେ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବାର ନଜରକୁ ଆସିଥିଲା। ତତ୍କ୍ଷଣାତ୍ ନାଚୁଣୀ ପଞ୍ଚାୟତର ମିଶନ ଶକ୍ତିର ମହିଳାମାନେ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବାର ନଜରକୁ ଆସିଥିଲା।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उत्कल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की, भारत माता की। इनकलाब, इनकलाब, इनकलाब।
महात्मा गांधी की जय! महात्मा गांधी की जय! महात्मा गांधी
जय! वंदे वंदे वंदे।
ସେହିପରି ଟାଙ୍ଗୀ ବ୍ଲକର ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ଅବସରରେ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ରିବନ କାଟି ଉଦ୍ଘାଟନ କରିଥିବା ଜଣାପଡ଼ିଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।